ପାଣିପାଗ ଖବରକୁ ଆସିବା। ତାତିର ରାଜୁତି ଜାରି। ଆଜି ବି 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 42.7 ଡିଗ୍ରୀ ସହ ଅନୁଗୁଳ ଏବଂ ତାଳଚେର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ସେପରି ବାରିପଦା, ଟିଟିଲାଗଡ଼ ଏବଂ ପାରଳାଖେମୁଣ୍ଡିର ତାପମାତ୍ରା ରହିଛି 42.2 ଡିଗ୍ରୀ। ମାଲକାନଗିରି ଏବଂ ବୌଦ୍ଧରେ 42 ଡିଗ୍ରୀ, ନୟାଗଡ଼ରେ 41.7 ଡିଗ୍ରୀ, ଭବାନୀପାଟଣାରେ 41.6 ଡିଗ୍ରୀ, ସୁନ୍ଦରଗଡ଼ରେ 41.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରର ତାପମାତ୍ରା ରହିଛି 41.4 ଡିଗ୍ରୀ। ସୋନପୁରରେ 40.8 ଡିଗ୍ରୀ, ହୀରାକୁଦରେ 40.7 ଡିଗ୍ରୀ, ଝାରସୁଗୁଡ଼ାରେ 40.6 ଡିଗ୍ରୀ ତାପମାତ୍ରା ରହିଛି। ଫୁଲବାଣୀର ତାପମାତ୍ରା 40 ଡିଗ୍ରୀ ରହିଥିବା ବେଳେ ରାଜଧାନୀର ତାପମାତ୍ରା ଖସି ପହଞ୍ଚିଛି 39.8 ଡିଗ୍ରୀରେ। କଟକ ସବୁଠାରୁ ତଳେ ରହିଛି। ଏଠାରେ ତାପମାତ୍ରା ରହିଛି 39.2 ଡିଗ୍ରୀ। ରାଜ୍ୟରେ ତାତିର ଆତଙ୍କ। ଲଗାତାର 3 ଦିନ ହେଲାଣି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆହୁରି 24 ଘଣ୍ଟା ରହିବ ହିଟ୍ୱେଭ୍ କଣ୍ଡିସନ। 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଦିଗରୁ ତତଲା ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାତି ବଢ଼ି ଚାଲିଛି। ତାଳଚେର, ନୟାଗଡ଼, ଭଦ୍ରକ, ବଲାଙ୍ଗୀର, କଳାହାଣ୍ଡି ସବୁଠି ତ୍ରାହି ତ୍ରାହି।
ଆକାଶରୁ ଅଗ୍ନିବର୍ଷା, ଡହ ଡହ ଖରା। ଅଧିକାଂଶ ଜିଲ୍ଲାରେ ପାରଦ 41 ଡିଗ୍ରୀ ଉପରେ। ଶିଳ୍ପନଗରୀ ତାଳଚେରକୁ ଦେଖନ୍ତୁ, ମଧ୍ୟାହ୍ନରେ ରାସ୍ତାଘାଟ ଖାଁ ଖାଁ। ଘରୁ ବାହାରିବାକୁ ଲୋକଙ୍କ ଭିତରେ ଡର। ଖଣି ଅଞ୍ଚଳରେ ପାରଦ ଆହୁରି 3 ଡିଗ୍ରୀ ଅଧିକ। ଉପକୂଳ ଜିଲ୍ଲା ନୟାଗଡ଼ରେ ବି ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। 41 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ଦିନ 11ଟା ପରେ ରାସ୍ତାଘାଟ ଶୂନଶାନ। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଲାଯାଇଛି ଜଳଛତ୍ର। ଭଦ୍ରକରେ ଟାଇଁ ଟାଇଁ ଖରା, ଗ୍ରୀଷ୍ମ ଦହନରେ ଜନଜୀବନ ଅସ୍ତବ୍ୟସ୍ତ। ରାସ୍ତାଘାଟରେ ଜଳଛତ୍ର ଖୋଲି ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ। ଜିଲ୍ଲାପାଳ କହିଛନ୍ତି, ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ କାର୍ଯ୍ୟ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍।
ଆପଣ ଖରାରେ ଯେଉଁ ସରକାର କରିଛି ଆଇନ, ଆପଣ 11ଟାରୁ 3ଟା ବନ୍ଦ, ୟାକୁ MCL ତଥା ଏଠି ଯେତେ କଳକାରଖାନା ଅଛି କେହି ମାନୁନାହାନ୍ତି। ପୁରା ଉଲ୍ଲଙ୍ଘନ କରି 11ଟାରୁ 3ଟା ମଧ୍ୟ କାମ ହେଉଛି।
ପାଣି ସମସ୍ତଙ୍କ ପାଇଁ, ଗାଁ ଲୋକଙ୍କ ପାଇଁ, ପ୍ଲସ୍ ଗାଈ ଗୋରୁ ପାଇଁ ବି ରଖିବା ପାଇଁ ଡାଇରେକ୍ସନ୍ସ ଦିଆହେଇଛି। ୟା ସହିତ ଜଳଛତ୍ର ଯାହା ଅଛି, ଅଲ୍ ଡିଫରେଣ୍ଟ ଏଜେନ୍ସିଜକୁ କୁହାଯାଇଛି କି ସେମାନେ ସଫା ପାଣି ରଖିବେ, ଆଉ ଯେହେତୁ କରୋନା ବି ଅଛି।
ଆମେ ସହରାଞ୍ଚଳରେ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅଛି ତାକୁ କାର୍ଯ୍ୟକ୍ଷମ କରୁଛୁ। କଲେକ୍ଟରେଟ୍ ସାମ୍ନାରେ ମଧ୍ୟ ଆମେ ଗୋଟେ ୱାଟର ATM ମଧ୍ୟ ଲଗେଇଛୁ। ଆ ଭିତରେ ଯେଉଁମାନେ ଚାହିଁବେ ମଧ୍ୟ ସେଠୁ ମଧ୍ୟ ପାଣି ନେଇପାରିବେ ଏବଂ ଜଳଛତ୍ର ପାଇଁ ମଧ୍ୟ ପଞ୍ଚାୟତ ସ୍ତରରେ ଏବଂ ପୌରାଞ୍ଚଳ ସ୍ତରରେ ମଧ୍ୟ ନିର୍ଦ୍ଦେଶ ଆମେ
ତତଲା କଡ଼େଇ ପାଲଟିଛି ବଲାଙ୍ଗୀର। ଏବେଠାରୁ 42 ଡିଗ୍ରୀ ଟପିଲାଣି ପାରଦ। ଆଗକୁ 50 ଡିଗ୍ରୀ ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ଅସହ୍ୟ ଗରମ ଓ ଗୁଳୁଗୁଳି ବେଳେ ବିଜୁଳି କାଟ ଲୋକଙ୍କୁ କଲବଲ କରୁଛି। ଏପଟେ ଖରାରେ ସିଝୁଛି କଳାହାଣ୍ଡି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ତାତି କମୁନି। ରାସ୍ତାରେ ଯାନବାହନ ଚଳାଚଳ ହ୍ରାସ ପାଉଛି। ଥଣ୍ଡା ପାନୀୟ ଦୋକାନରେ ଲାଗୁଛି ଅଧିକ ଭିଡ଼।
हर चीज़ सूख रहा है, लिप्स सूख रहे हैं, गला सूख रहा है, डिहाइड्रेशन की बहुत प्रॉब्लम हो जाती है यहाँ पर। तो जो लोग यहाँ के हैं थोड़ा उनके लिए तो चलो अडेप्टेबल है, लेकिन जो बाहर के हैं, जैसे हम ही हैं, हम बाहर से आए हैं, यहाँ पे काम कर रहे हैं, तो उनके लिए बड़ी मुश्किलात का सामना हो जाता है, बहुत मुश्किल हो जाती है यहाँ पे।
ଜାଗାରେ ମଧ୍ୟ କାମ ଚାଲିଛି। ସବୁ ଏକ୍ଜିକ୍ୟୁଟିଭ୍ ଏଜେନ୍ସିକୁ କୁହାହେଇଛି, ସେଥିରେ ଛାଇ ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା ଏବଂ ଫାଷ୍ଟ ଏଡ଼୍ ବ୍ୟବସ୍ଥା କରିବି ଏବଂ ଏନସିଓର କରୁଛି ପ୍ରତ୍ୟେକ ଜଳଛତ୍ରରେ ପିଇବା ପାଣି ପ୍ଲସ୍ ଜଣେ ଲୋକ ରହିବେ, ଯେଉଁକି ସ୍ୱଚ୍ଛ ପାଣି ପିଇବାକୁ ଦେବେ, ଖାଲି ପାଣି ରଖିଲେ ହେବ ନାହିଁ।
16 ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ଆଶଙ୍କାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନୁଗୁଳ ଓ ବୌଦ୍ଧରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ସତର୍କତା ଜାରି କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଗରମ ଓ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ହିଟ୍ ୱେଭ୍ କଣ୍ଡିସନ ସ୍ଥିତି ଉପୁଜିଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ଖରାରେ କିଭଳି ଶ୍ରମିକମାନେ କାମ କରିବେ ନାହିଁ ସେ ଦିଗରେ ନଜର ରଖିବାକୁ କୁହାଯାଇଛି।
Second to fourth thunderstorm lightning, gusty surface winds means 40 to 50 कुछ एरिया में 30 to 40 warnings हमारा है मेनली 2nd to 4th April तक।
କାଳବୈଶାଖୀର ପ୍ରଭାବ ଥିଲା। ସେ କାଳବୈଶାଖୀ ଯେଉଁ ହେଇଥିଲା, ସେ ବାୟୁମଣ୍ଡଳ ଉପରେ ଗୋଟେ ଟ୍ରାପ୍ ଲାଇନ୍ ରହୁଥିଲା। ସିଏ ସପୋର୍ଟ କଲା ବାୟୁମଣ୍ଡଳର ତାପମାନଟାକୁ, ମାନେ ଟେମ୍ପରେଚରଟା ବଢ଼ିବା ପାଇଁ। 3 ତାରିଖରୁ ତାପମାନ କମିବାର ସମ୍ଭାବନା ରହୁଛି, ଯେଉଁଟାକି 10 ତାରିଖ ପର୍ଯ୍ୟନ୍ତ ଇଣ୍ଡିକେସନ୍ ରହୁଛି ଯେ ତାପମାନ କମ୍ ରହିବ।
କଲେକ୍ଟର୍ସମାନଙ୍କୁ ବି ଆମେ ଅଲରେଡ଼ି କହିଦେଲୁଣି ବିଭିନ୍ନ ଜାଗାରେ କେବଳ ଲେବର ନୁହେଁ, ବିଭିନ୍ନ ଜାଗାରେ କେମିତି ଖରାରେ ଲୋକ ନ ଯିବେ, କିପରି ଭାବରେ ଆମେ ନିଜକୁ ବି ପ୍ରୋଟେକ୍ଟ ହେଇପାରିବା, ସେ ବାବଦରେ କଲେକ୍ଟରମାନେ ସବୁ ଦାୟିତ୍ୱ ଦିଆଯାଇଛି କଲେକ୍ଟର।
ଏହା ଭିତରେ ଆଶ୍ୱସ୍ତିକର କଥା ହେଲା, ଶୁକ୍ରବାରଠାରୁ 3 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। 7 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେସବୁ ଜିଲ୍ଲା ହେଲା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା। ମୋଟାମୋଟି 3 ତାରିଖରୁ ବଦଳିପାରେ ପାଗର ମିଜାଜ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।